ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସ୍ୱରଚିତ ଗୋଟିଏ ଆଧ୍ୟାତ୍ମିକ କବିତା, ହସୁଥାରେ ଚକାଆଖି। ଶୁଣିବା। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ ଟିଏ କରିବେ ଏବଂ କମେଣ୍ଟଟିଏ ଦେବେ। ହସୁଥାରେ ଚକାଆଖି ମେଲି ଚକା ଡୋଳା, ନୀଳାଚଳ ଧାମେ ବସି ଲଗାଇଛୁ ଲୀଳା। ହସୁଥାରେ ଚକାଆଖି ମେଲି ଚକା ଡୋଳା, ନୀଳାଚଳ ଧାମେ ବସି ଲଗାଇଛୁ ଲୀଳା। ଚାରିଦ୍ୱାର ଖୋଲି ଅଛୁ ଭକତଙ୍କ ପାଇଁ, ତୋ ଭକତ ସିଂହଦ୍ୱାରେ ପ୍ରବେଶ କରଇ। ପୂର୍ବଦ୍ୱାର ମୁଖ୍ୟ ଦ୍ୱାର ବୋଲି କୁହାଯାଏ, ହନୁମାନ ଦ୍ୱାରପାଳ ଜଗି ବସିଥାଏ। 22 ପାହାଚ ଚଢ଼ି ଭକ୍ତ ଯାଇଥାନ୍ତି, ଶ୍ରଦ୍ଧାର ସୁମନ ଜଗା କାଳିଆ ଦେଖନ୍ତି। ଦ୍ୱିତୀୟ ପାହାଚେ ଯମଶିଳା ଅଛି ରହି, ଏ ଶିଳାକୁ ଛୁଇଁ ଦେଲେ ପାପ ଯାଏ ଧୋଇ। ନୀଳଚକ୍ର ଶୋଭା ପାଏ ଶ୍ରୀମନ୍ଦିରର, ପତିତ ପାବନ ବାନା ଉଡ଼େ ଫର ଫର। ପାପି ତାପି ସାଧୁ ସନ୍ଥ ଅଭୟ ଦେଉଛୁ, ଶରଣର କ୍ଷଣ ନାମ ସାର୍ଥକ କରୁଛୁ। କି ଯାଦୁ ଜାଣିଛୁ ଜଗା ତୋତେ ଦେଲେ ଦେଖି, ମନ ପ୍ରାଣ ରହିଯାଏ ତୋଠାରେ ଯେ ଲାଖି। ହୃଦୟର ଭାବ ଯେତେ ତୋତେ କହିଥାଉ, ଅନ୍ତର୍ଯାମୀ ନାଥ ତୁମେ ଆହେ ମହାବାହୁ। କାଳିଆ ସାଆନ୍ତ ତୁମେ ଆହେ ଶ୍ୟାମ ଘନ, କରୁଣାର ପାରାବାର ଦୁଃଖୀ ପ୍ରାଣ ଧନ। ରତ୍ନ ସିଂହାସନେ ତୁମେ ଚତୁର୍ଦ୍ଧା ମୂରତି, ବଳରାମ ସୁଭଦ୍ରା ଯେ ସେ କାଳିଆ ହାତୀ। ବରଷକୁ ଥରେ ହୁଏ ତାର ରଥଯାତ, ମନ୍ଦିରୁ ବାହାର ପ୍ରଭୁ ଦର୍ଶନେ ଭକତ। ଆଷାଢ଼ ଦ୍ୱିତୀୟା ଶୁଳ୍କ ବାଜେ ଭେରି ତୁରି, ରାଜରାଜେଶ୍ୱର ବେଶେ ଜଗା ତ ଆମରି। ମାଉସୀ ମନ୍ଦିର ଯାନ୍ତି ଭାଇ ଭଗ୍ନୀ ସାଥେ, ନବରାତ୍ର ଦିନ ଯାତ୍ରା କହନ୍ତି ସମସ୍ତେ। ଶଙ୍ଖ ଘଣ୍ଟା ହୁଳହୁଳି ଦାଣ୍ଡ ପ୍ରକମ୍ପିତ, ଅଭୟ ମାଗନ୍ତି ଭକ୍ତ ଟେକି ଦୁଇ ହାତ। ଭକତ ଦର୍ଶନ ପାଇଁ ତାଙ୍କ ରଥ ଜାତ, କରୁଣା ନିଧାନ ପ୍ରଭୁ ଜଗତର ନାଥ। ତାଙ୍କ ଶ୍ରୀଚରଣେ ମୁଁ ଯେ ଢାଳୁଛି ପ୍ରଣତି, ହସୁଥାରେ ଚକାଆଖି ଦିବ୍ୟ ମହାଜ୍ୟୋତି। ତୁମେ ହସୁଥିଲେ ପ୍ରଭୁ ଦୁନିଆ ହସିବ, ଦୁଃଖ ସୁଖ ରୋଗ ଭୟ ସବୁ ଦୂର ହେବ। ଦୁଃଖ ସୁଖ ରୋଗ ଭୟ ସବୁ ଦୂର ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।